ବାସ୍, ଏଠି ତାତିଗଲା ପ୍ରେସର। ଏବେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ବାସ୍, ଏଠି ଦେଖନ୍ତୁ, ତେଲ ତାତିଗଲାଣି, ବାମ୍ଫ ବାହାରୁଛି, ଦେଖା ବି ଯାଉଛି। ଏଠି ଅଳ୍ପ ସ୍ଲାଇଟ୍ ଟିକେ ଚିନି କାଟିକି ପକାଇଦେବା। ତାପରେ ଏଠି ମୁଁ କାଟିକି ରଖିଛି ପିଆଜ, ପିଆଜ ସବୁ ପକାଇଦେବା। ପିଆଜଟା ଟିକେ ମାନେ ପିଆଜଟା ଟିକେ ଭଲସେ ଭାଜିଦେବା। ପିଆଜଟା ପୁରା ନାଲି ହେଇ ଆସିଲା ବେଳକୁ ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବ। ଏଠି ବାଟିନି, ଗୋଟେ ପିଆଜ ରଖିଛି ଆଉ ଅଦା ରସୁଣ ରଖିଛି। କଞ୍ଚା ଲଙ୍କା ଦୁଇଟା ଆଣିବା, ପକେଇକି ତାକୁ ପେଷ୍ଟ ବନେଇବା। ତ ଦେଖନ୍ତୁ, ପିଆଜ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଠି ରଖିଛି ଗୋଟେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଚାରିଟା, ତାକୁ ପେଷ୍ଟ ବନେଇଦେବା। ଏଠି ମଟନ୍ ତ ରହିଛି। ଆଗ ମସଲାକୁ ଇଏ କରିବି, ତାପରେ ମଟନ୍କୁ ଧୋଇବି। ଏଥିରେ ଲୁଣ ଟିକେ ପକାଇଦେବା ଜଲ୍ଦି ସଫ୍ଟ ହେବା ପାଇଁ। ଆଉ ପିଆଜଟା ଲୁଣ ପକାଇକି ଆଉ ଅଳ୍ପ ସମୟ ମିକ୍ସ କରିଦେବା। ତାପରେ ଯାଇକି ଏଠି ରଖିଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜର ପେଷ୍ଟ। ତାକୁ ପିଆଜଟା ଆଉ ଟିକେ ହେଇଗଲା ପରେ ପେଷ୍ଟ ପକାଇଦେବି। କ'ଣ କହୁଛ?
ରଖିଛି ଆମର
ଆମ୍ବ ବେପାର କରିଯିବ କି?
କଞ୍ଚା ଆମ୍ବ ଭିଡ଼ିଓ ବନେଇବ।
ସେ ମୁଁ ଏଇନା ଫୋନ୍ କରିଥିଲା, କହିଲା ବାବା କ'ଣ ଆମ୍ବ ପଠେଇବେ ବୋଲି କହୁଥିଲେ। ମୁଁ କହିଲି ହଁ, ଯାଇଛନ୍ତି ଆମ୍ବ ଆଣିବାକୁ। ହଁ ମ, ଆମ୍ବ ଗୁଡ଼ା ପୁଣି ପଚିଯିବ ନା ନାଇଁ, ଯେଉଁ ଗରମ ହେଉଛି। ଆମର କୋଉତିକ ରଖିଛ? ହଁ, ହଉ, ଜବର। ହଁ, ଆମର ଏତିକ ଜବର। ଏ ସଢ଼ା ଗୁଡ଼ା ଦିଅନି ମୋ, ବାଛି ଦିଅ। ଏଇଗୁଡ଼ା ଦେଖ, ଏଇଟା ଗୋଟେ କଳା ଦେଉଛି ନା, ଏଇଟା ଭଲଟା? ଆଉ ଭଲଟା ଦେଇଦିଅ। ବାଛି ବାଛି, ବାଛି ବାଛି ଆଜି ମାନେ ଆଗ କାଟିକି ଖାଇଦେବେନି କି? ନା, ମିଠା ଆମ୍ବ ବି ସମସ୍ତେ ଖାଇବେ। କ'ଣ କରିବ? ଦଉଛି, ଦଉଛି, ଏଇଠି ଅଛି, ଦଉଛି, ନିଅ। ଭଲ ଗୋଟେ ଚିରା ପ୍ୟାଣ୍ଟଟା ଏଠି ପଡ଼ିଛି, ଦେଇଦେବି କି? ଦେଇଦେବ ତଳେ। ଚିରା ପ୍ୟାଣ୍ଟ ସାର୍ଟ ଗୁଡ଼ା ଆମର ଅଛି ଯେ, ଦେଇଦେବି କି? ହଁ, ତମ ମନ ଖୁସି ହେଇଯିବ। ଆମ୍ବ ନାହିଁ ନା, ମିଠା ଆମ୍ବ ବି।
10 କିଲୋ ଭଳିଆ ଆଉ।
ଏଗୁଡ଼ା ଦେଖୁନ, ତଳୁ ବଜାଡ଼। ହଁ, ହବ। ହୁଁ ହୁଁ ଆଉ କ'ଣ କିଣିକି ଦବ ନା କ'ଣ? ଚାଲ, ଆମର ଏଠି ରୋଷେଇ ଭାତଟା କ'ଣ ହେଇଗଲାଣି ଦେଖିଦେବା ଆଗ। ଏଠି ମୁଁ ଗରମ ପାଣି ବସେଇ ଦେଇଛି ମଟନରେ ଦେବା ପାଇଁ। ଆଉ ଏପଟେ ମସଲା ବି ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ଖାଲି ଲୁଣ ପକାଇଛି, ଆଉ କିଛି ପକେଇନି। ଏବେ ପଡ଼ିବ। ଆଗ ଭାତଟା ଦେଖିଦିଏ, କାହିଁକିନା ଭାତ ଯଦି ଖରାପ ହେଇଗଲା ଖାଇବାର ମଜା ବିଗିଡ଼ିଯିବ। ଭାତ ହେଇନି, ଆଉ ଟିକେ ଭାତଟା ହେବ। ତା ଭିତରେ ମୁଁ ଏଠି ରଖିଛି ସବୁ କ'ଣ ଦେଖନ୍ତୁ, ସବୁ ଗୁଣ୍ଡ ମସଲା। କ'ଣ ନା ଏଠି ହଳଦୀ, ରାଗ ଲଙ୍କା ଗୁଣ୍ଡଟା, ମିଟ୍ ମସଲା, ଏଠି କଲର୍ ଟିକେ ଦେଖାଦେବା ପାଇଁ। ଆଉ ଏଠି ସବୁ ଗୋଟା ମସଲା ରଖିଛି, କାରଣ ତେଜପତ୍ର ଏଟା ଗୋଟେ ପିସ୍ତା ବାଦାମଟା ଟେଷ୍ଟ ଲାଗିବ। ଆଉ ଗୁଜୁରାତି ନାହିଁ, ସରିଯାଇଛି। ଆଉ ଏଇଠି ବଡ଼ ଗୁଜୁରାତି, ଯେଉଁ ଅଳେଇଚ ଯାହାକୁ କୁହନ୍ତି, ଏଇଟା। ଆଉ ଡାଲଚିନି, ଆଉ ଏଇଟା ଗୋଲମରିଚ, ଆଉ ଏଇଟା ହେଉଛି ଯେଉଁ ଜାଇ ଫୁଲଟା, ଜାଇ ଫୁଲ ନାଇଁ ନାଇଁ, ଜାଇ ଫୁଲ ହେଉଛି ଏଇଟା। ମୁଁ ରାମ୍ପିକି ରଖିଛି ଏଠି। ସବୁ ଗୋଟା ମସଲା ଅଛି, ଆଉ ପକେଇଦେବା ଫାଷ୍ଟ ସବୁ। ଏଟା ମସଲାଟା ଲାଗିଗଲା, ଏଥିରେ ଟିକେ ପାଣି ଦେଇଦେଇକି ଏଥିରେ ମୁଁ ଦେଇଦେବି। ମସଲା ସବୁ ଗୁଣ୍ଡ ପଡ଼ିଲା ପରେ ହିଁ ଅସଲ କଲର୍ଟା ଆସିବ। ତାପରେ ଏଠି ରଖିଛି ମୁଁ ଟମାଟୋ କାଟିକି ରଖିଛି, ଆଉ ଏଠି ମୁଁ ଆଳୁ ବି କାଟିକି ରଖିଦେଇଛି, ପଡ଼ିବ। ଆଉ ମଟନଟା ମସଲାଟା ହେଇ ଆସିଲା ବେଳକୁ ମୁଁ ମଟନଟା ଧୋଇକି ତାକୁ ପକେଇବି। ଆଇଁଷ ହାତ କିଏ ହେବ ଏଇନା? ବାସ୍, ମସଲାଟା ଟିକେ ହେଇଯାଉ। ସବୁ ତ ମସଲା ଗୁଣ୍ଡ ଫୁଣ୍ଡ ପଡ଼ିଗଲା। ଟିକେ ମସଲାଟା ହେଇଗଲେ ସେଥିରେ ମୁଁ ଟମାଟୋ ପକେଇଦେବି। ଏଠି ଯେଉଁ ଆମ୍ବ ଢାଳିଥିଲେ, ଏଟା ଦେଖନ୍ତୁ ଚିହ୍ନ ହେଇଗଲା। ଏଟା ଟିକେ ପାଣି ଏମିତି ପକେଇ ଦେଇକି ଗୋଟେ କପଡ଼ା ଟିକେ ପୋଛିଦେବା। ପୋଛି ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଦିଶୁଥିଲା ନା ଆମ୍ବ ନସା ଫସା ସବୁ ପଡ଼ିଥିଲା, ପୋଛି ଦେଇଛି ସବୁ। ଏବେ ଦେଖିବା ତରକାରୀ କେତେ ବାଟ ଗଲା, ଲାଗିଗଲା ମସଲାଟା ନା କ'ଣ। ଲାଗିନି। ଏଥିରେ ମୁଁ ଟିକେ ଟମାଟୋ ଆଡ଼୍ କରିଦେବି। ଟମାଟୋଟା ପକେଇଦେବି। ଭାତ ହେଇଗଲାଣି, ତା ଭିତରେ ମୁଁ ଟମାଟୋଟା ଟିକେ ମସଲାରେ ହେଲା ଭିତରେ ମୁଁ ତା ଭିତରେ ଭାତଟା ଗାଳିଦେବି। ସେ ଆଳୁ ତ କାଟିକି ରଖିଛି, ମଟନ ପଡ଼ିଲା ବେଳେ ଆଳୁଟା ପଡ଼ିବ। ଟମାଟୋ ହେଲା ଭିତରେ ମୁଁ ଏଠି ଭାତଟା ରଖିଛି, ଭାତଟା ଗାଳିଦେବି। ଭାତଟା ହେଇଗଲା, ଭାତଟା ଗାଳିଦେଲି। କିଛି ସମୟ ଖୋଲା ରଖିଦେଲେ ତା ବାମ୍ଫଟା ପଳେଇବ, ନହେଲେ ଭାତଟା ଅଧିକା ମାନେ ପଚିଯିବ, ନହେଲେ ବେଶୀ ଗରମରେ ରହିଲେ ତା ଭିତରେ। ତେଣୁ ବାମ୍ଫଟା ପଳେଇଲେ ତାକୁ ମୁଁ ଘୋଡ଼େଇବି। ଆଉ ଏପଟେ ଟମାଟୋ ବି ମୋର ମିଶି ଆସିଲାଣି, ତାକୁ ଟିକେ ଛେଚି ଛେଚି ଦେଲେ ଭଲସେ ମିଶିଯିବ। କେତେ ସୁନ୍ଦର ଦେଖାଯାଉଛି। ଏ ମସଲା ହେଲା ଭିତରେ ମୁଁ ଏ ମଟନ୍ ଧୋଇବି। ଟିକେ ଆଉ ପାଣି ଆଡ଼୍ କରିଦେବା, ନହେଲେ ଜାଳ କମେଇଦେବା। ଏ ମସଲା ହେଲା ଭିତରେ ମୁଁ ଟିକେ ମଟନ୍କୁ ଧୋଇକି ରେଡ଼ି କରିଦେବି। ଦେଖିବା କେତେ କ'ଣ ମଟନ୍ ଆସିଛି। ଖୋଲିଲା ଝୁଲିଲା ଖୋଲିଗଲା ରେ। ବହୁତ ଦିନ ହେଲା ମଟନ୍ ରନ୍ଧା ହେଇନଥିଲା। ଗୋଟେ ଚର୍ବି ଗୁଡ଼ା। କଲିଜା, ପଞ୍ଜରା। କେତେ କ'ଣ ଆଣିଛନ୍ତି କେଜାଣି, ମୁଁ ତ ଜାଣିନି। ଅଧ କିଲୋ ଭିତରେ ଆଉ ଯାହା ହେଇଥିବ। ଆଉ ଧୋଇଦେବା। ଚର୍ବି ଗୁଡ଼ା ତେଲ ଭଳିଆ ଭାସିଲାଣି, ଘିଅ ଭଳିଆ। ଧୋଇ ଧାଇ ଦେବା। ମଟନ୍ଟା ସବୁବେଳେ ଖାଇଲେ ଭଲ ନୁହଁ, କ'ଣ କରିବା? ମାଛଟା ତ ଆମର ପ୍ରାୟ ଦେଖୁଥାନ୍ତି, ମାନେ ଦେଖୁଥିବେ, ଆମର ପ୍ରାୟ ମାଛ ହିଁ ରନ୍ଧା ହୁଏ। ଚିଙ୍ଗୁଡ଼ି ନହେଲେ ମାଛ, ବଡ଼ ମାଛ ନହେଲେ ଛୋଟ ମାଛ, ଚୁନା ମାଛ।
ଆମର 4-5 ମାସରେ ଥରେ ହିଁ ରନ୍ଧା ହୁଏ। ଏକରେ ତ ଏତେ ରେଟ୍, ଦୁଇ ମଟନ୍ଟା ଖାଇବା ବି ଦେହ ପାଇଁ ଭଲ ନୁହେଁ। ଏ ଚର୍ବି ଗୁଡ଼ା ହିଁ ଭଲ ନୁହଁ। ଚର୍ବିଟା ପକାଇଦେଲେ ମଟନ୍ର ଟେଷ୍ଟ ଆସିବନି। ଦେଖନ୍ତୁ, ଏଠି ମୁଁ ମଟନ୍ଟା ପୁରା ଧୋଇ ଧାଇକି ରେଡ଼ି କରିକି ରଖିଦେଇଛି। ଆଉ ଏପଟେ ମସଲା ବି ପୁରା ରେଡ଼ି। ଦେଖିପାରୁଥିବେ, ମସଲା ବି ପୁରା ରେଡ଼ି ହେଇଗଲାଣି। ଏବେ ମଟନ୍ ପକାଇବା। ଏଠି ମଟନ୍ ପକାଇ ଦେଇଛି। ଓ, ମସଲା ପୁରା ରେଡ଼ି, ମଟନ୍ ପଡ଼ିଲା, ମଟନ୍ କଷା ହେବ। ମଟନ୍ ଟିକେ ହେଇସାରୁ, ତାପରେ ମୁଁ ଆଳୁ ପକାଇବି। ଏ ଭାତଟାକୁ ଘୋଡ଼େଇ ବି ଦେଇଛି, ଛିଟିକିକି ଆଇଁଷ ପଡ଼ିଯିବ। କ'ଣ କରିବା, ଏଠି ତ ଆମର ଜାଗା ନାହିଁ ନା, ଏଇଠି ହିଁ ସବୁ ହେବ। କେତେ ସୁନ୍ଦର ବି ଦେଖାଯାଉଛି ମଟନ୍ଟି। ଓ, ଆଳୁଟା ଏଠି ରଖିଦେଇଥିବା ଧୋଇକି। ମଟନ୍ଟା ଟିକେ ହେଇଯାଉ, ଆଳୁ ପକେଇବି। ଆଳୁଟା ଟିକେ ତେଲରେ ଛାଣି ଦେଇଥିଲେ ହେଇଥାନ୍ତା, ଛାଣିନି ଆଉ। ଚଳିବ, ଦେଖିବା। କାକର ଯେମିତି ଫୁଟୁଛି। ଓହ, କେତେ ସୁନ୍ଦର ଦେଖା ବି ଯାଉଛି କଲର୍ଟା ବି। ମଟନ୍ଟା ଟିକେ ଏଥିରେ ଭଲସେ କଷେଇ ଦେବା,